କେନ୍ଦ୍ର ସରକାରଙ୍କ ଆଇନକୁ ତରବରିଆ ଭାବେ କାର୍ଯ୍ୟକାରୀ କରିଥିଲା ରାଜ୍ୟ। ହେଲେ ମୋଟା ଅଙ୍କର ଫାଇନ୍ ଗଣିବା ପରେ ଲୋକଙ୍କ ଆକ୍ରୋଶ ରାଜଧାନୀରେ ଦେଖିବାକୁ ମିଳିଲା। ପୋଲିସ ପବ୍ଲିକ ମୁହାଁମୁହିଁ ହେବା ପରେ 3 ମାସ ପାଇଁ ଜରିମାନା ଆଦାୟକୁ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଏପରିକି ଜରିମାନା ଆଦାୟ କରୁଥିବା ଅଧିକାରୀମାନେ କଠୋର ଆଭିମୁଖ୍ୟ ଗ୍ରହଣ କରିବେ ନାହିଁ ବୋଲି କୁହାଗଲା। ଏବେ ଅନ୍ୟ ରାଜ୍ୟଗୁଡ଼ିକର ଆଭିମୁଖ୍ୟ ଦେଖି ଚର୍ଚ୍ଚା ହେଉଛି, ଜରିମାନାର ଗୁଜରାଟ ମଡେଲ ଆପଣେଇବ କି ଓଡ଼ିଶା ସରକାର?
ନୂଆ ନିୟମକୁ ନେଇ କିଛି ଦିନ ଧରି ଯେଉଁ ସବୁ ଚିତ୍ର ଆସିଥିଲା, ସେଥିରେ କେଉଁଠି ନା କେଉଁଠି ଜନତାଙ୍କ ଭିତରେ ଏକ କୋକୁଆ ଭୟ ସ୍ପଷ୍ଟ ବାରି ହେଉଥିଲା। ସମ୍ବଲପୁରରେ ରେକର୍ଡ ପରିମାଣର 70,000 ଟଙ୍କାର ଫାଇନ୍, ଅଟୋ ଚାଳକଙ୍କୁ 52,500 ଟଙ୍କାର ଜରିମାନା, ବାପାଙ୍କ ଗାଡ଼ି ଚଳାଇ ଝିଅ ହଟହଟା ହେବା ଭଳି ଘଟଣା ଯେମିତି ଲୋକଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଆଉ ଏସବୁ ଭିତରେ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେଉଁଥିରେ ଜରିମାନା ଆଦାୟକୁ 3 ମାସ ପାଇଁ କୋହଳ କରାଯାଇଥିଲା। ଅବଶ୍ୟ ଏହି ସମୟସୀମା ଭିତରେ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଜନତାଙ୍କୁ ଅପିଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ଏହି ଚିଠିରେ ଲେଖାଯାଇଛି, ଜରିମାନା ଆଦାୟ ପ୍ରକ୍ରିୟାକୁ 3 ମାସ ପାଇଁ କୋହଳ କରାଯାଇଛି। 3 ମାସ ଭିତରେ ଗାଡ଼ି ଚାଳକ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରନ୍ତୁ। ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଅଧିକ ସୁଯୋଗ ସୃଷ୍ଟି ହେବ। ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ଅଧିକ କାଉଣ୍ଟର ଖୋଲିବ।
ଯାହା ଦେଖାଗଲା ଯେ ଲୋକଙ୍କୁ ସଫିସିଏଣ୍ଟ ଟାଇମ୍ ସେଭଳି ଭାବରେ ମିଳିନାହିଁ। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେ ଯେଉଁ ନେଇଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ଆୱାରନେସ୍ କ୍ରିଏଟ୍ ହେବ, ଲୋକମାନଙ୍କୁ ସବୁ ବିଭିନ୍ନ କାଉଣ୍ଟର, ଅଧିକା କାଉଣ୍ଟର ସବୁ ଖୋଲା ହେବ। ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏ ଯେଉଁ ଆମର ଡ୍ରାଇଭିଂ ଲାଇସେନ୍ସର ଯେଉଁ ସାର୍ଟିଫିକେଟ୍ କୁହନ୍ତୁ, ବିଭିନ୍ନ କଥା ଯେଉଁ ଅଛି, ତାର 3 ମାସ ଭିତରେ ସେମାନଙ୍କୁ ସବୁ କରିବା ପାଇଁ, 3 ମାସ ପର୍ଯ୍ୟନ୍ତ ଏଇ ଯେମିତି ଏ ଲାଇନଟାକୁ କଡ଼ାକଡ଼ି ଲାଗୁ ନ କରିବା ପାଇଁ ତାକୁ ରିଲାକ୍ସେସନ୍ ଦେଲା ଭଳି ମୁଖ୍ୟମନ୍ତ୍ରୀଙ୍କ ଇଏ ନିଶ୍ଚିତ ଭାବରେ ପଦକ୍ଷେପ ହେବ।
ନୂଆ ନିୟମକୁ ପ୍ରାୟତଃ ସମସ୍ତେ ସମର୍ଥନ କରୁଥିବା ବେଳେ ଏହାର ରୂପାୟନକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ଲୋକଙ୍କ ଅଭିଯୋଗ ଥିଲା, ନୂଆ ନିୟମ ଲାଗୁ କରିବା ପୂର୍ବରୁ ଅନ୍ତତଃ କିଛି ଦିନ ସମୟ ଦିଆଯାଉ। ଆଉ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ଟ୍ରାଫିକ୍ ନିୟମକୁ ପାଳନ କରିବା ପାଇଁ ସେ ସମସ୍ତଙ୍କୁ ଅପିଲ କରିଛନ୍ତି।
କେବଳ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି: Drunken driving, mobile phone usage while driving, wrong side driving, triple riding ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରିବାର। କେବଳ ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ଆମେ ପେପର ୱାର୍କ ଉପରେ ବର୍ତ୍ତମାନ ଫୋକସ୍ କରୁନୁ। ଟାଇମ୍ ଦିଆଯାଇଛି। ଦୟା କରିକି ଉତ୍ତେଜିତ ହୁଅନ୍ତୁ ନାହିଁ, ନିଜ ପେପର ୱାର୍କ ରେଡି କରନ୍ତୁ। ଆମେ ହୋପ୍ କରୁଛୁ କି ଆପଣମାନେ ଆମକୁ ସପୋର୍ଟ କରିବେ ଆଉ ବହୁ ମାତ୍ରାରେ ଆସିକି ଆଇନ କାନୁନ ଫଲୋ କରିବେ।
ମୋଟା ଅଙ୍କର ଜରିମାନା ଆଦାୟକୁ ନେଇ ରାଜମହଲ ଛକରେ ପୁଲିସ ପବ୍ଲିକ ଧସ୍ତାଧସ୍ତି ହୋଇଥିଲେ। ଏହାପରେ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଢ଼ା ଫାଇନ୍ ଆଦାୟ କରିବା ପରିବର୍ତ୍ତେ ଲୋକଙ୍କୁ ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଆଉ ତାପରେ ବଦଳି ଯାଇଛି ଟ୍ରାଫିକ୍ ପୋଲିସର ତରିକା। ରାଜଧାନୀ ଭୁବନେଶ୍ୱରରେ ଜରିମାନା ବଦଳରେ ନୂଆ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧିନଥିବା ଲୋକଙ୍କଠାରୁ 500 ଟଙ୍କାର ଫାଇନ୍ ନେଇ ତାଙ୍କୁ ହେଲମେଟ୍ ଦେଇ ସଚେତନ କରାଯାଉଛି। ସେହିପରି କଟକରେ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ଲୋକଙ୍କୁ ଟ୍ରାଫିକ୍ ନିୟମ ନେଇ ସଚେତନ କରାଯାଉଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ ନିଜେ ଫୁଲ ଓ ଚକୋଲେଟ୍ ଦେଇ ଲୋକଙ୍କୁ ବୁଝାଉଛନ୍ତି। Bureau report, Kanak news.
ସରକାର କହୁଛନ୍ତି, ପ୍ରତିବର୍ଷ 5 ଲକ୍ଷ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଦୁର୍ଘଟଣାରେ ବର୍ଷକୁ 1.5 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ତେଣୁ ନୂଆ ନିୟମରେ ଢାଞ୍ଚା ଫାଇନ୍ ରଖାଯାଇଛି, ଫଳରେ ଲୋକେ ଭୟ କରିବେ ଓ ଟ୍ରାଫିକ୍ ନିୟମ ମଧ୍ୟ ମାନିବେ। ହେଲେ ଅଧିକ ଜରିମାନାକୁ ନେଇ ଯେଉଁ ଲୋକମାନେ ଆପତ୍ତି କରୁଥିଲେ, ନିୟମ କୋହଳ ହେବା ପରେ ସେମାନଙ୍କ ଅସଲ ଚରିତ୍ର ସାମ୍ନାକୁ ଆସିଛି। ଟ୍ରାଫିକ୍ ଯାଞ୍ଚ ଉପରେ ସରକାରଙ୍କ 3 ମାସିଆ ଆଶ୍ୱସ୍ତି ଲୋକଙ୍କୁ ପୁଣି ଅମାନିଆ କରିଦେଇଥିବା ଦେଖିବାକୁ ମିଳୁଛି।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ତିନିଟି ଚିତ୍ର। ନିୟମ କଠୋର ହେଲା କହି ରାସ୍ତାକୁ ଓହ୍ଲାଉଥିବା ଜନତାଙ୍କୁ ଯେତେବେଳେ ନିୟମ କୋହଳ ହେବାର ସୁଯୋଗ ମିଳିଲା, ତା ପରର ଦୃଶ୍ୟ। ଏ ହେଉଛି ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। କିଏ ହେଲମେଟ୍ ନ ପିନ୍ଧି ମୋଟର ସାଇକେଲରେ ଯାଉଛି ତ ଆଉ କିଏ ମୋବାଇଲରେ କଥା ହୋଇ ଅନାୟାସରେ ବାଇକ୍ ଚଳାଉଛି। ଏମିତିକି କେହି କେହି ମୋଟର ସାଇକେଲରେ 3 ଜଣ ବସି ଯିବାର ଚିତ୍ର ସାମ୍ନାକୁ ଆସିଛି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଲୋକଙ୍କ ସମସ୍ୟାକୁ ଦେଖି ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ନିୟମ କୋହଳ କରିବାର 2 ଦିନ ବି ଯାଇନି, ଯେଉଁ ସ୍ଥିତିକୁ ସେଇ ସ୍ଥିତି।
ମୁଖ୍ୟମନ୍ତ୍ରୀ 2 ଦିନ ତଳେ ନୂଆ ମୋଟରଯାନ ଆଇନକୁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କାରଣ ଜୋରିମାନା ଗୋଟାଏ ଜୁଲମ ଭଳି ହେଇଯାଇଥିଲା, ଲୋକଙ୍କ ଭିତରେ ଗୋଟାଏ ବଡ଼ ଅସନ୍ତୋଷ ସୃଷ୍ଟି ହେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏହି ଆଇନକୁ କୋହଳ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ତାର ପ୍ରକୃତ ଚିତ୍ର ଏବେ ପଦାରେ ଦେଖିବାକୁ ମିଳିଲାଣି।
ଆଇନକୁ କୋହଳ କରିବାର ଅର୍ଥ କ'ଣ ଏଇଆ ଯେ ଆପଣ ଟ୍ରାଫିକ୍ ନିୟମକୁ ଭାଙ୍ଗିବେ, ବିନା ହେଲମେଟରେ ଗାଡ଼ି ଚଳାଇବେ ଏବଂ ଗାଡ଼ି ଚଳାଇଲା ବେଳେ ଫୋନ୍ରେ କଥା ହେବେ? ମୋଟରଯାନ ନିୟମକୁ କୋହଳ କରି ସରକାର ଏହା କହିନାହାନ୍ତି ଯେ ଆପଣ ନିୟମ ଭାଙ୍ଗନ୍ତୁ। ସରକାର ଦେଖାଇଥିବା ଉଦାର ଆଚରଣକୁ ଯେଉଁମାନେ ବିଜୟ ବୋଲି ଭାବୁଛନ୍ତି ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାକୁ ପଛାଉନାହାନ୍ତି, ସେମାନେ ବେଳ ଥାଉ ଥାଉ ସତର୍କ ହୋଇଯିବା ଉଚିତ।
ଆମେ ଠିଆ ହେଇଛୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯାହାକି ଏଇ ରାଜଧାନୀର ଗୋଟେ ସବୁଠୁ ପ୍ରୋମିନେଣ୍ଟ ଛକ। ଆମେ କିଛି ସମୟ ଠିଆ ହେବା ପରେ ଦେଖିପାରୁଛୁ ଏଠି ଅନେକ ଲୋକ ଏବେ ବି ବିନା ହେଲମେଟରେ ଯାଉଛନ୍ତି, ହେଲମେଟ୍ ନଥାଇ ମୋବାଇଲ ଧରି ଯାଉଛନ୍ତି, ଗୋଟେ ବାଇକ୍ରେ 3 ଜଣ ଯାଉଛନ୍ତି। ଏଥିରୁ ଜଣାପଡ଼ୁଛି ଲୋକଙ୍କ ଭିତରେ ଯେତେବେଳେ ହେଲମେଟ୍ ପିନ୍ଧିବାକୁ ସଚେତନତା ନାହିଁ, ସେମାନେ ଆରସି, ଡ୍ରାଇଭିଂ ଲାଇସେନ୍ସ, ଅନ୍ୟାନ୍ୟ ରେକର୍ଡ କିଭଳି ଠିକ୍ ରଖିବେ?
ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି କରି ପୋଲିସ ପ୍ରଶାସନ ଯେତେବେଳେ ଅଟୋ ଚାଳକଙ୍କଠୁ 52,500 ଓ ଟ୍ରକ୍ ଚାଳକଙ୍କଠୁ 70,000 ଆଦାୟ କରୁଥିଲା, ସେତେବେଳେ ଭୁବନେଶ୍ୱର ରାଜମହଲ ଛକରେ ଲୋକେ ପୋଲିସ ଉପରକୁ ଆକ୍ରମଣ କଲେ। ଗାଡ଼ି କାଗଜପତ୍ର ବାହାନାରେ ସାଧାରଣ ଲୋକଙ୍କ ଉପରେ ଜରିମାନା ଜୁଲୁମ କରୁଥିବା ଅଭିଯୋଗ ବାଢ଼ିଲେ। ହେଲେ ଯେମିତି ଏଥିରେ ସାମୟିକ କୋହଳ ହେଲା, ପୁଣି ପୁରୁଣା ଚରିତ୍ର ଫେରିଲା। କଡ଼ା ଫାଇନ୍ ଫଳରେ ଆଇନ ପ୍ରତି ଲୋକଙ୍କ ଭୟ ରହିବ ଆଉ ଲୋକେ ନିୟମକୁ କଡ଼ାକଡ଼ି ଅନୁସରଣ କରିବେ, ସେହି ଉଦ୍ଦେଶ୍ୟରେ ସଂଶୋଧନ ହୋଇଥିବା ନୂଆ ମୋଟରଯାନ ଆଇନରେ ଚଢ଼ା ଫାଇନ୍ର ବ୍ୟବସ୍ଥା କରାଯାଇଛି।
देश में 5 लाख एक्सीडेंट होते हैं, 1.5 लाख मौतें हो जाती हैं और 18 से 35 वयोगट में 65% डेथ है। क्या इनकी जान नहीं बचानी चाहिए? एक मिनट, अगर कानून के प्रति सम्मान भी नहीं और डर भी नहीं, ऐसी स्थिति अच्छी नहीं है। सरकार को फाइन ज़्यादा करने की कोई ये नहीं है, इच्छा नहीं है। प्रश्न ये है कि ऐसा समय ना आए कि किसी के ऊपर फाइन लगे, सब कानून का पालन करें।
ହେଲେ ଅସନ୍ତୋଷ ଓ ଆନ୍ଦୋଳନ ଜରିଆରେ ଲୋକେ ସରକାରଙ୍କ ଉପରେ ଏହାକୁ କୋହଳ କରିବା ଲାଗି ଚାପ ପକାଉଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ବର୍ଷ ବର୍ଷ ଧରି ଯେଉଁ ନିୟମକୁ ଆପଣ ଖିଲାପ କରୁଥିଲେ, ତାର ପରିଣତି ହେଉଛି ଏବେ ସାରା ବିଶ୍ୱରେ ଭାରତରେ ସର୍ବାଧିକ ଦୁର୍ଘଟଣାଜନିତ ମୃତ୍ୟୁ ହେଉଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ଆପଣଙ୍କ ହାତରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।